ଦେଖନ୍ତୁ, ଆଜି ଆମର ମାଛ ଆସିଛି, ଶୁକ୍ରବାର। ଏଠି ମା ଘରକୁ ପଳେଇଛନ୍ତି। ଏଠି ମା ଜଣେ, ଆଉ ଜଣେ ନୂଆ ମା ଧୋଉଛନ୍ତି। ଏଠି ମାଛ ଅଳ୍ପ ଆସିଛି, ଆଜି କେହି ନାହାନ୍ତି।
ଫାଷ୍ଟ ଟାଇମ୍ ପାଇଁ ଧୋଉଛି।
ଫାଷ୍ଟ ଟାଇମ୍ ପାଇଁ ମୁଁ ବି ଦେଖୁଛି, ଫାଷ୍ଟ ଟାଇମ୍ ପାଇଁ ଆଇଲା ଦିନରୁ। ଭିତରକୁ ଚାଲ, ଭିତରକୁ ଚାଲ। ହଁ, ଏଠି ନମ କର, ନମ କର, ନମ କର, ନମ କର। ହାତ ଯୋଡ଼ି। ଆଚ୍ଛା, ଜେଜେଙ୍କୁ ନମ କର, ଜେଜେଙ୍କୁ ନମ କର, ନମ କର ଦଗୁଲୁ। ମାନେ ଆଜି ଆମର ସକାଳୁ ସକାଳୁ ଘରକୁ ବରା, ବଡ଼ ବଡ଼ ବରା, ପୁରା ଘୁଗୁନି, ପୁରା ଗରମ ଗରମ ଘୁଗୁନି ଆଉ ପୁରା ବଡ଼ ବଡ଼ ରସଗୋଲା ଆସିଛି। ଆକ୍ଚୁଆଲି ପାପାଲି ମାମୁଁ ଘରୁ ଗଲେ, ମାମୁଁ ନେବା ପାଇଁ ଆସିଥିଲେ, ପାପାଲିଙ୍କ ମାମୁଁ। ତ ମାମୁଁ ଆଣିକି ଆସିଛନ୍ତି ସବୁ। ତ ମିଠା, ବରା, ଘୁଗୁନି ସବୁ ଆଣିଛନ୍ତି। ସେଥିପାଇଁ ଆମର ଆଜି ବ୍ରେକଫାଷ୍ଟରେ ବରା ଘୁଗୁନି ହେଇଯିବ। ସେଥିପାଇଁ ଆମର ଅଳ୍ପ ଅଟା ଦଳା ହେଇଛି, କେବଳ ଜେଜେମା, ରିଧି ଜଣେ ମା ଖାଇବେ ବୋଲି ଅଳ୍ପ ଅଟା ଦଳା ହେଇଛି। ଏଠି ମାଛ ଆସିକି ଲୁଣ ହଳଦୀ ଧୁଆ ହେଇକି, ଲୁଣ ହଳଦୀ ଗୋଳା ହେଇକି ରଖା ହେଇଯାଇଛି। ତ ଏଠି ସବୁ ମାଛ ତରକାରୀ ହେବ, ପିଆଜ ରସୁଣ ତରକାରୀ। ତ ଏଥିପାଇଁ ରସୁଣ ଛଡ଼େଇଛି ମୁଁ ଅଧା। ତାପରେ ଏଠି ଆମର ଛତୁ ଆସିଛି। ଭେଜ୍ ବାଲା ମାଛ ଖାଇ, ଭେଜ୍ ନନଭେଜ୍ ମାଛ ଖାଇବେ ଆଉ ଭେଜ୍ ବାଲାକୁ ଛତୁ ଖାଇବେ, ଛତୁ ତରକାରୀଟା ହେବ। ତ ଏବେ ପାଳଙ୍ଗ ଶାଗଟା ତରକାରୀ ହେବ ଆଳୁ ସାରୁ ପଡ଼ିକି। ତ ଏଠି ପାଳଙ୍ଗ ଶାଗ ବଛା ହେଇକି ରଖା ହେଇଛି, ଆମ ଘରୁ ଆସିଥିଲା। ତ ଆଜି ମୁଁ ମାଛ ଭାଜିବି, ସାନ ମା ଯେହେତୁ ନାହାନ୍ତି। ତ ଚାଲନ୍ତୁ ମାଛଟା ଭାଜିଦେବା ଆଗ। ମୁଁ ଆଜି ଭାଜିବି ମାଛ, ସେଥିପାଇଁ ମାଛରେ ଲୁଣ ହଳଦୀ ଗୋଳା ହେଇଯାଇଛି। ତ ଏଠି ମମି ଚୁଲି ଲଗେଇ ଦେଇଛନ୍ତି, ତେଲ ବି ସୋରିଷ ତେଲ ପକେଇ ଦେଇଛନ୍ତି। ତ ଚାଲନ୍ତୁ ମାଛଟା ଭାଜିଦେବା। ଦେଖନ୍ତୁ, ଆମର ଆଜି ପାଳଙ୍ଗ ଶାଗର ତରକାରୀ ହେବ। ସେଥିପାଇଁ ପାଳଙ୍ଗ ଶାଗ ପାଇଁ ମା ଆଳୁ ଆଉ ସାରୁକୁ ଆଗ ହଳଦୀ ଆଉ ଲୁଣ ପକେଇକି ସିଝେଉଛନ୍ତି। ଏଠି ସାରୁ ଆଳୁ ସିଝିଗଲାଣି। ତ ଆମ ଘରୁ ପାଳଙ୍ଗ ଶାଗ ଆସିଥିଲା, ତ ଏଠି ଧୁଆ ହେଇକି ରଖା ହେଇଛି, ଏଇଟା କଟା ହେବ। ତରକାରୀଟା କେମିତି ହେଉଛି ଦେଖନ୍ତୁ। ଫାଷ୍ଟ ଆଳୁ ଆଉ ସାରୁକୁ ମା ଲୁଣ ହଳଦୀ ପକେଇ ସିଝେଇ ଦେଇଛନ୍ତି। ତ ଏଇଟା ସିଝିଲା ଭିତରେ ଶାଗ ଧୁଆ ହେଇକି କଟା ହେଇଯିବ। ତ ଏଇଠି ବାପା ପରିବା ନେଇକି ଆସିଲେଣି। କ'ଣ ଆସିଛି କି ଧନ? କ'ଣ ଆସିଛି ତା ଦେହରେ? ମାଛ।
ମାଛ ଭାଜୁଛନ୍ତି। ଝିନା ତାଙ୍କ ଘରକୁ ପଳେଇଛନ୍ତି ବୋଲି ଭାଉଜ ଆଜି ମାଛ ଭାଜୁଛନ୍ତି କେତେ ସୁନ୍ଦର କରିକି।
ଆଜି ମୋର ଡ୍ୟୁଟି ମାଛ ଭଜାର।
କାରଣ ଝିନା ନାହାନ୍ତି ନା, ଆଉ ତମର।
ତ ଏଠି ପାଳଙ୍ଗ ଶାଗଟା କଟା ହେଇଗଲା, କଟକଟ କରି କଟା ହେଇଗଲା। ଏଠି ମା ରସୁଣ ଛେଚୁଛନ୍ତି, ବଘରା ହବ ରସୁଣ ପଡ଼ିକି। ଏଠି ଆମ ରସୁଣଟା ଛେଚା ହେଲା, ଏଠି ସିଝା ହେଇଗଲାଣି। ତ ଏଇଠି ମୋର ମାଛ ଭଜାଟା କମ୍ପ୍ଲିଟ୍। ତ ଏଇଠି ମାଛ ଭଜା ହେଇଗଲା। ଏଠି ମୁଣ୍ଡଟା ପକେଇକି ଯାଉଛି କାଢ଼ିଦେବି। ମମି ଆଳୁ ଧୋଇକି ଦେଇଦେଲେଣି। ଯାଉଛି ଆଳୁଟା ଭାଜିଦେବି, ତାପରେ ରଖିଦେବି। ତାପରେ ସେପଟେ ବ୍ରେକଫାଷ୍ଟ କରିକି ଆସିକି ଏଇଟା ତରକାରୀ ମିନାମା କରିବେ। ଆଳୁ ସାରୁ ସିଝିଗଲା। ଏଠି ପାଳଙ୍ଗ ଶାଗ କଟା ହେଇକି ରଖା ହେଇଥିଲା, ପଡ଼ିଲା। ତ ଏଠି ଶାଗଟା ଟିକେ ସିଝିଗଲା ପରେ ଏଇଟା ଫୁଟା ହବ। ଦିଦିକୁ ଦେଖନ୍ତୁ, ତାର ରୋଷେଇ ଘରୁ ଯିବାକୁ ଜମା ଇଚ୍ଛା ନୁହଁ। ସେ ଏଇଠି ବସିକି ରୋଷେଇ କଲାଣି। କ'ଣ କରୁଛୁ କି? ଏଇ ରୋଷେଇ। ଶାଗ ଆଉ ସାରୁ ଆଳୁ ସବୁ ସିଝିଗଲା। ଶାଗରୁ କେତେ ପାଣି ବାହାରିଛି, ଏଇଟା ହିଁ ଭିଟାମିନ୍ ତା ପାଣିଟା। ଏଠି ବଡ଼ି ଆଉ ରସୁଣ ଛେଚା ହେଇଗଲା। ଏଠି ସୋରିଷ ତେଲ ପଡ଼ିଛି, ସୋରିଷ ତେଲ ପଡ଼ିଛି। ଏଠି ଫୁଟଣ ସୋରିଷ ପଡ଼ିବ, ଶୁଖିଲା ଲଙ୍କା। ଏଠି ଶୁଖିଲା ଲଙ୍କା ଆଉ ସୋରିଷ ପଡ଼ିଲା। ଏଠି ବଡ଼ି ରସୁଣ ପଡ଼ିଲା। ଆମର ପାଳଙ୍ଗ ଶାଗ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ତରକାରୀ ହେଇଛି। ନହେଲେ ଯେତେ ଥର ପାଳଙ୍ଗ ଆସିଛି, ପୁରୀ ହେଇଥିଲା ଥରେ। ସେକେଣ୍ଡ ଟାଇମ୍ ଆଜି ପାଳଙ୍ଗ ଆସିଛି, ସେଇଟା ତରକାରୀ ହେଲା ସାରୁ ଆଳୁ ପଡ଼ିକି। ତ ଏଠି ପିଆଜ ସଣ୍ଡାଟା ଭଜା କଟା ହେଇକି ରଖାହେଇଛି। ପିଆଜ ସଣ୍ଡା ଆଳୁ ଏଇଟା ଟିକେ ଭଜା ହେବ। ତ ଏଠି ସାରୁ ଆଳୁ ଆଉ ପାଳଙ୍ଗ ଶାଗ ପଡ଼ିଲା। ତ ରସୁଣ ଛେଚାଟା ଯେଉଁ ପଡ଼ିଛି, ଏତେ ବଢ଼ିଆ ସ୍ମେଲ୍ ହେଉଛି। ଦେଖନ୍ତୁ ଆମର ପାଳଙ୍ଗ ଶାଗ ତରକାରୀ।
ତ ସାରୁଟା ଯେଉଁ ପଡ଼ିଛି, ସେଟା ଟିକେ ପୁରା ବହଳିଆ ବହଳିଆ ହେବ, ବଢ଼ିଆ ଲାଗିବ ଖାଇବା ପାଇଁ। ତେଲ ଯେଉଁ ବଳିଥିଲା, ସେଟାକୁ ନଷ୍ଟ ନ କରି ଆଳୁ ମମି କାଟି ଦେଇଥିଲେ, ସେଟାକୁ ଭାଜିଦେଲି। ତେବେ ମୋର କାମ କମ୍ପ୍ଲିଟ୍। ତାପରେ ମା ଆସିବେ, ତରକାରୀ କରିବେ। ସେଠି ପିଆଜ ରସୁଣ ହେଉଛି। ତ ଚାଲନ୍ତୁ, ଭୋକ କଲାଣି, 10:30 ହେଲାଣି, ବ୍ରେକଫାଷ୍ଟ କରିଦେବା। ଦେଖନ୍ତୁ, ଆମର ଏବେ 11:30, 11ଟା ବାଜିଲାଣି। ଆଜି ଖାଇଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଏଇଠି ଆମର ଗରମ ଗରମ ପିଆଜ ସଣ୍ଡା ଆଳୁ ଭଜା, ଏଇଠି ପାଳଙ୍ଗ ଶାଗର ତରକାରୀ, ଆଉ ଟିକେ ଘୁଗୁନି ଆଣିଛୁ। କାଲିର ମିକ୍ସଚର୍ ତରକାରୀ ଟିକେ ରଖିଥିଲୁ, ଖାଇବୁ। ଏଠି ଦୁଇଟା ରୁଟି ମୋର, ମମି ଟିକେ ପଖାଳ ଖାଇବେ, ପଖାଳ ଭଜା। ତ ଚାଲନ୍ତୁ ଖାଇଦେବା, ଭୋକ ଗଲାଣି ଜୋରସୋର। ତ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଆଜି ଆମର ରାତିରେ ଡିନର୍ ପାଇଁ ହେଉଛି ଛତୁ ଆଳୁ ବେସର। ତ ଏଠି ମୁଁ ଛତୁଟାକୁ ଭଲସେ କାଟିଦେଲେ ମମି, ତ ମୁଁ ଏଟାକୁ ଭାଜୁଛି, ତରକାରୀ କରିବି। ଏଠି ସୋରିଷ, ଲଙ୍କା, ରସୁଣ ଭଲସେ ପୁରା ବାଟି ଦେଇଛି। ଏଠି ଦୁଇଟା କଞ୍ଚା ଟମାଟୋ ରଖିଛି, କଞ୍ଚା ଯେହେତୁ ଟିକେ ଅଳ୍ପ କଞ୍ଚା ଅଛି, ପାଚିନି, ତ ଏଟାକୁ ଗ୍ରାଇଣ୍ଡିଙ୍ଗ କରିକି ମସଲାରେ ଦେବି। ଆଉ ଏଠି ଆଳୁ ଛତୁରେ ପକାଇବା ପାଇଁ ଆଳୁ, ଲୁଣ, ହଳଦୀ ଦେଇକି ଏଟାକୁ ସିଝେଇବା ପାଇଁ ବସେଇ ଦେଇଛି। ଆଉ ମମି ତ ମମି, ଆମେ ଯାଇଥିଲୁ ଯେତେବେଳେ ଘରକୁ, ମମି ଏଠି କ୍ଷୀରରେ ଘରେ ହୋମମେଡ଼୍ ପନିର କରିଥିଲେ। ଏଠି ପନିରଟା ଅଛି, କ'ଣ ଗୋଟେ ଆଇଟମ୍ ହେବ, ଏମିତି ସବୁ ଚାଲିଛି। ଛତୁ ଏଠି ଛତୁଟା ଭଜା ହେଉଛି ମୋର। ଏଠି ମୋର ଛତୁ ଭଜା ହେଇଗଲା। ଏଠି ବି ବଡ଼ି ଭାଜି ଦେଇଛି, ଯେଉଁ ତେଲ ବଳିଥିଲା। ତ ଏବେ ତେଲ ଟିକେ ପକାଇଛି, ଏଠି ଟିକେ ଫୁଟଣ ପକାଇବା। ତେଲ ତାତିଗଲାଣି। ଏବେ ଭୃସଙ୍ଗ ପତ୍ର ଆଜି ନାହିଁ, ନହେଲେ ସେଇଟା ପଡ଼ିଥିଲେ ଅଲଗା ପ୍ରକାର ବାସିଥାନ୍ତା। ତ ମୁଁ ଦୁଇଟା ଶୁଖିଲା ଲଙ୍କା ରଖିଛି, ସେଇଟା ପକାଇଦେବା। ଫୁଟିଲା। ତ ଏବେ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ରଖିଲି, ସେଟା ପକାଇଦେବା। ତ ମୁଁ ଏଠି ଲୁଣ ହଳଦୀ ବି ପକାଇ ଦେଇଛି। ସେ ଯେହେତୁ ମୁଁ ଛତୁ ଭଜାରେ ଟିକେ ଲୁଣ ପକାଇଛି, ପୁଣି ଆଳୁ ସିଝାରେ ବି ଆଳୁ ପାଣିରେ ପକାଇଛି, ସେଥିପାଇଁ ମସଲାରେ ଟିକେ ଅଳ୍ପ ଲୁଣ ଦେଲି ଆଉ ହଳଦୀ ଟିକେ ପକାଇଲି। ତ ଏଇଟା ହେଲା ଭିତରେ ଚାଲନ୍ତୁ ଟମାଟୋ ଦୁଇଟାକୁ ପ୍ୟୁରି କରିଦେବା। ତ ମୁଁ ଏଥିରେ ଟମାଟୋ ପ୍ୟୁରିଟା କରିକି ଢାଳିଦେଲି। ତ ଏଇଟା ଟିକେ କଷି ହେବ। କଷି ହେଲା ଭିତରେ ଦେଖିଦେବା ଆଳୁ କେମିତି ହେଲାଣି ସେପଟେ। ସେପଟେ ମୋର ଆଳୁଟା ପୁରା ଫଟଫଟ ହେଇକି ସିଝୁଛି। ସିଝିଛି କି ନାହିଁ ଟିକେ ଚେକ୍ କରିଦେବା। ଆଉ ଟିକେ ସମୟ ହେବ, ଏଟା ସିଝିଥାଉ, ମସଲାଟା ସେପଟେ କଷି ହେଉଛି। ତ ଦେଖନ୍ତୁ, ଏଠି ମୁଁ ଯେଉଁ ଆଳୁ ପକାଇଥିଲି, ଆଳୁ ବି ଭଲସେ ସିଝିଗଲା। ଆଳୁ ପାଣି ଯେଉଁ ଥିଲା ତାକୁ ଦେଇଦେଇଛି। ତ ଏବେ ଫୁଟିକି ପୁରା ଭଲସେ ହେଇଗଲାଣି। ଏବେ ବଡ଼ିଟାକୁ ପକାଇଦେବା। ବଡ଼ିଟା ଭାଜିକି ରଖିଲି ତେଲରେ। ତ ଏବେ ବଡ଼ି ପକାଇ ଦେଇଛି, ଏବେ ଛତୁ ପକାଇଦେବା। ତ ମୋର ଛତୁ ତରକାରୀ ହେଇଗଲା। ଟିକେ ଖାଲି ଛତୁ ପଡ଼ି ଫୁଟିବ, ତାପରେ ଏଠି ଧଣିଆ ପତ୍ରଟା କାଟିକି ରଖିଛି, ସେଇଟା ପକାଇବି। ତ ଏଠି ଦେଖନ୍ତୁ ରିଦ୍ଧି କେମିତି ମୁଁ ରୋଷେଇ କରିଛି, ଆସିକି ଜଗିକି ଏଠି ମୋତେ ଛିଡ଼ା ହେଇଛି। ଏଠି ଖାଇବ କ'ଣ ସେଇଟା? ଟମାଟୋ। ହଁ, ତ ମୁଁ ଏଠି ରଖିଛି କାଟିକି ଟମାଟୋ। ଖାଇସାରିଲାଣି ରିଦ୍ଧି। ତ ଏବେ ଧଣିଆ ପତ୍ରଟା ପକାଇଦେବା। ଏ ଦିନେ ଧଣିଆ ପତ୍ର, ବହୁତ ଧଣିଆ ପତ୍ର ଆମର ଖାଲି ଯାହା ହେଉଛି ସବୁଥିରେ ଏତେ ଏତେ ଧଣିଆ ପତ୍ର ପଡ଼ୁଛି। ସଫିସିଏଣ୍ଟ ବାଡ଼ିରେ ଧଣିଆ ପତ୍ର, ପୁଣି ଆମର ଘରୁ ଆସିଥିଲା ଧଣିଆ ପତ୍ର। ତ ଏବେ ଗୋଟେ ନୂଆ ଆଇଟମ୍ କରିବି। ଦେଖନ୍ତୁ, ଏଠି ଯେଉଁ ପନିରଟା ମମି କାଟିକି ଧୋଇକି ରଖିଲେ, ତ ମମି କହିଲେ କ'ଣ କରୁଛୁ ତୁ? ତ ମୋର ଏଇଠି ଛତୁ ତରକାରୀ କମ୍ପ୍ଲିଟ୍, ଏବେ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଯେଉଁ ମମି ପନିରଟା ହୋମମେଡ଼୍ ପନିର କରି ରଖିଥିଲେ, ତାକୁ କାଟି ଦେଇଛନ୍ତି। ତ ମୁଁ କ'ଣ କରିଥିଲି ନା, କ'ଣ ହେବ କ'ଣ ହେବ, ଚିଲି ପନିର ପାଇଁ କ୍ୟାପ୍ସିକମ୍ ସଫିସିଏଣ୍ଟ ନଥିଲା, ସେଥିପାଇଁ ମୁଁ ଏଠି ପନିର କାଟିଛି, ଛୋଟ ଛୋଟ ପୁରା ପିଆଜ କାଟିଛି, ରସୁଣ ଅଦା ପୁରା ଚପ୍ କରି କାଟି ଦେଇଛି, ଧଣିଆ ପତ୍ର, ଟମାଟୋ, ଏଠି ଟିକେ କ୍ୟାପ୍ସିକମ୍, କଞ୍ଚା ଲଙ୍କା କାଟିଛି। ତ ଦେଖିବା କ'ଣ କେମିତି ହେଉଛି ତରକାରୀ। କିଛି ତରକାରୀର ନାଁ ଜଣା ନାହିଁ, କେମିତି କ'ଣ ହେଉଛି ଦେଖିଲେ ଆପଣମାନେ ଜାଣିପାରିବେ। ଗୋଟେ ନୂଆ ପ୍ରକାର କରିବା। ଆଉ ଦେଖନ୍ତୁ, ଏଠି ମୋର ଟିକେ ରିଫାଇନ୍ ତେଲ ପକେଇଛି, ଅଳ୍ପ ତେଲ ପକେଇଛି, ଟିକେ ଜିରା ପକେଇଦେବା। ତେଲ ପୁରା ତାତିଗଲାଣି, ଟିକେ କଞ୍ଚା ଲଙ୍କା ରଖିଲି ପକେଇଦେବା। କ'ଣ କେମିତି ହେଉଛି ପତା ନାହିଁ। ପିଆଜ ପକେଇଦେବା। ତେଲ ପୁରା ଜୋରସୋର ତାତି ଯାଇଛି। ଛୋଟ ଛୋଟ କରି କାଟିଛି ଯେଉଁ, ସବୁ ପିଆଜଟାକୁ ଭାଜିଦେବା ଭଲସେ। ଆକ୍ଚୁଆଲି ମୁଁ ପନିରଟାକୁ ଭାଜିଥାନ୍ତି, କିନ୍ତୁ ପନିରଟା ପୁରା ମମି ତାକୁ ଯେଉଁ ଗରମ ପାଣିରେ ଇଏ କରିଥିଲେ, ସେ ପୁରା ନରମ ହେଇକି ଅଛି। ତ ବେଶୀ ଭାଜିଲେ ବେଶୀ ଟାଣ ହେଇଯିବ, ସେଥିପାଇଁ ମୁଁ ଭାଜିଲିନି। ସେଇଟା ଟିକେ ତେଲରେ ପଡ଼ିଗଲେ ମେଲ୍ଟ ହେଇଯିବ, ଭଲ ଲାଗିବ। ତ ପିଆଜ ଟିକେ ଭାଜି ହେଇ ଆସିଲେ ମୁଁ ଏଠି ରସୁଣ ଅଦା କୁଟ କୁଟ କରି କାଟିକି ରଖିଛି, ସେଇଟା ପକେଇଦେବି। ତ ମୋର ଏଠି ପିଆଜ ଭାଜି ହେଇଗଲା, ଏବେ ରସୁଣ ଅଦାଟାକୁ ପକେଇଦେବା। କ'ଣ ହେଉଛି ଟେଷ୍ଟ ଆଜି ପତା ନାହିଁ। କ'ଣ ଗୋଟେ ମନକୁ ଉଠିଲା ଏମିତି ସବୁ ପକେଇ ଦେଇକି କରିଦେବା ପାଇଁ ଗୋଟେ ଅନା ବନା ତରକାରୀ। ହା ହା ହା, ଖାଇବାର ଅଛି, ଯେଉଁ ଭଳିଆ କରିଦେଲେ ସରିଲା। ତ ଏବେ କ୍ୟାପ୍ସିକମ୍, ଯେହେତୁ ଛୋଟ ଛୋଟ ପୁରା କାଟି ଦେଇଛି, ସେ ପୁରା ସାଙ୍ଗେ ସାଙ୍ଗେ ହେଇଯାଉଛି ତେଲରେ। ତ ଏବେ ସବୁ ହେଇଗଲା, ଏବେ ଲାଷ୍ଟକୁ ଟମାଟୋଟା ପକେଇଦେବା। ତ ତାପରେ ଟିକେ ଲୁଣ ହଳଦୀ ପକେଇଦେବା। ପନିରରେ ତ ହଳଦୀ ପଡ଼େନା, ତଥାପି ଟିକେ ପକେଇଦେଲି ହଳଦୀ। ଏବେ ଟିକେ ଅଳ୍ପ ଟିକେ କସ୍ତୁରୀ ମେଥି ପକେଇଦେଲି। ତ ଅଦିନିଆ ଟମାଟୋଟା ପାଚିନି, ତ ଏତେ ଟିକେ ଟିକେ କଞ୍ଚା ଅଛି, ସେଥିପାଇଁ ମୁଁ ଟିକେ ତାକୁ ଛାଡ଼ିଦେବି। ସେ ଟିକେ ନରମ ହେଇଗଲା ପରେ ମେଲ୍ଟ ହେବ। ଏବେ ଟିକେ ଲୁଣ, ତ ଏଠି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଲି, ଯେହେତୁ ମୋର ଅଳ୍ପ ଟିକେ ପନିର। ଏଠି ଟିକେ ଧନିଆ ପାଉଡ଼ର ପକେଇଦେବା। କ'ଣ ଦେଖ ଦେଖ ରେ, ରୁଟି କରିଛି ଏଇଠି।
ଦେଖରେ, ମୁଣ୍ଡରେ ଲଗଉଛି ନା, ଦେଖରେ।
ହେଇ ଯାଉଛି। ଏଠି ପନିରଟାକୁ ପକେଇଦେବା ଏବେ। ତ ମୋର ଏଇଠି ପନିରର ଅନାବନା ତରକାରୀ ରେଡ଼ି। ପୁରା ବଢ଼ିଆ ସ୍ମେଲ୍ ଆସୁଛି, ପତା ନାହିଁ, ଟେଷ୍ଟ କଲେ ଜଣାପଡ଼ିବ। ଏବେ ଟିକେ ଧନିଆ ପତ୍ର ପକେଇକି
ରେଣୁ ଉପରକୁ ଆଣିଲୁ। କଣ ହଉନି?
ଥାଉ ଥାଉ, ଲାଗନା।
ବିଶ୍ୱାସ ନା।
ଟିଭି ଦେଖ ତୁ।